ପିଏମ୍ ଏବଂ ସିଏମ୍ଙ୍କର ସନ୍ଦେଶ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟଙ୍କ ଉଦ୍ଦେଶ୍ୟରେ, ଭାରତବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସନ୍ଦେଶ ଦେଇଛନ୍ତି, କିଭଳି ଭାବେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଆମର କିଭଳି ଭାବେ କରୋନା ବିପକ୍ଷରେ ଲଢ଼େଇ ରହିବ। ପୁରା ଦେଶରେ କରୋନା ମହାମାରୀକୁ ନେଇ ସଙ୍କଟ ଲାଗି ରହିଛି ଏବଂ ଆସନ୍ତା 18 ତାରିଖ ପୂର୍ବରୁ ଲକଡାଉନ୍ 4କୁ ନେଇ ଯେଉଁ ଚର୍ଚ୍ଚା ରହିଛି, ସେ ସନ୍ଦେଶ ମଧ୍ୟ ଆସିସାରିଛି ଯେ ଲକଡାଉନ୍ 4 ନୂଆ ରୂପରେ ଆସିବ, ନୂଆ ରଙ୍ଗରେ ଆସିବ, ବୋଧହୁଏ ସେଥିରେ ଆଉ କିଛିଟା ପରିବର୍ତ୍ତନ କରାଯିବ। ବର୍ତ୍ତମାନ ଲକଡାଉନ୍ ସମୟରେ ଯେଉଁ କଟକଣା ରହିଛି, ସେଥିରେ କିଛିଟା କୋହଳ ଆସିପାରେ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ କିଛି ସନ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଥିବାରୁ ଏହାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ଶିବିର ଗୁଡ଼ିକର ଉପଯୁକ୍ତ ପରିଚାଳନା ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ଏକ ଲମ୍ବା ଯୁଦ୍ଧ। ସମାଜର ସକ୍ରିୟ ଅଂଶଗ୍ରହଣ ସହ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟବାସୀଙ୍କୁ ନବୀନ ଏକଥା କହିଛନ୍ତି। ଆଗାମୀ ସପ୍ତାହ ମଧ୍ୟରେ ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବଲାଙ୍ଗୀର ଜିଲ୍ଲାରେ କୋଭିଡ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସମୟରେ ଗର୍ଭବତୀ, ପ୍ରସୂତି, ବୟସ୍କ, ଶିଶୁ ଓ ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ସେହିଭଳି MGNREGS ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ପରାମର୍ଶ ଦେଇଛନ୍ତି। କୃଷି ଅର୍ଥନୀତିକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର 3ଟି ଅର୍ଡିନାନ୍ସ ଆଣିବେ ବୋଲି ଜଣାପଡ଼ିଛି। ପୁରା ଦେଶରେ ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବାର୍ତ୍ତା ରଖିଥିଲେ ଯେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏହା ମଧ୍ୟରେ ଦେଶବାସୀଙ୍କୁ କିଛି ସନ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତି 8ଟାରେ ସେ ଏକଥା ସବୁ କହିଛନ୍ତି। ମାରାତ୍ମକ କରୋନା ଭୂତାଣୁ ଦେଶକୁ ଆତ୍ମନିର୍ଭରଶୀଳ ହେବାର ଶିକ୍ଷା ଦେଇଛି। ଭାରତର ଶ୍ରମିକମାନେ ଯେଉଁ ଧୈର୍ଯ୍ୟ ଦେଖାଇଛନ୍ତି, ତାହାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନର ସଙ୍କଟ ସମୟରେ ଭାରତକୁ ସ୍ଥାନୀୟ ଉତ୍ପାଦନ ସହାୟକ ହୋଇଛି। ସ୍ଥାନୀୟ ଉତ୍ପାଦନ କିଣିବା ପାଇଁ ଅନ୍ୟକୁ ପ୍ରବର୍ତ୍ତାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହେବା ସମୟରେ ଦେଶରେ ଗୋଟିଏ ହେଲେ ବ୍ୟକ୍ତିଗତ ସୁରକ୍ଷା ସରଞ୍ଜାମ କିଟ୍ ଉତ୍ପାଦନ ହେଉନଥିଲା, ଅଳ୍ପ କିଛି N95 mask ଥିଲା। କିନ୍ତୁ ଭାରତ ଏବେ ଦୈନିକ 2 ଲକ୍ଷ PPE kit ଏବଂ 2 ଲକ୍ଷ N95 mask ଉତ୍ପାଦନ କରୁଛି। ବିଶ୍ୱରେ 42 ଲକ୍ଷରୁ ଅଧିକ ଲୋକ କୋଭିଡ-19ରେ ଆକ୍ରାନ୍ତ ହେଲେଣି ଏବଂ 2.75 ଲକ୍ଷ ଲୋକଙ୍କର ଜୀବନ ଯାଇଛି। ସାରା ବିଶ୍ୱରେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଲୋକ ପ୍ରାଣ ହରାଇ ସାରିଲେଣି। କରୋନା ଭୂତାଣୁ ବିରୋଧରେ ଲଢ଼େଇ ସମସ୍ତଙ୍କର ଜାରି ରହିଛି। ଆମେ ମଧ୍ୟ ଆମର ଲଢ଼େଇ ଜାରି ରଖିଛୁ। ଏହି ଭୂତାଣୁରୁ ଆମକୁ ବଞ୍ଚାଇବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ, କିନ୍ତୁ ଆମେ କ୍ଳାନ୍ତ ହେବା ନାହିଁ କିମ୍ବା ଛାଡ଼ି ଚାଲିଯିବା ନାହିଁ। ବର୍ତ୍ତମାନ ଯେଭଳି ସ୍ଥିତି ଉପୁଜିଛି, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ କ୍ଳାନ୍ତ ହେବା ନାହିଁ କିମ୍ବା ଏ ସ୍ଥାନକୁ ଛାଡ଼ି ଚାଲିଯିବା ନାହିଁ। ଯେ କ'ଣ ହେଉଛି ହେଉ ପଛେ ଆମକୁ କିଛି କରିବାକୁ ହେବ ନାହିଁ, ଏକଥା ଜମା ବି ଚିନ୍ତା କରିବା ନାହିଁ। ଆମକୁ ସମସ୍ତଙ୍କୁ ଏ ଲଢ଼େଇ ଜାରି ରଖିବାକୁ ହେବ, ଆଗକୁ ବଢ଼ିବାକୁ ହେବ, ଆମକୁ ବଞ୍ଚିବାକୁ ହେବ। ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁଧା, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଯେଭଳି ଭାବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ମଧ୍ୟ କହିଛନ୍ତି, କିନ୍ତୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାକୁ ନେଇକି ଆଲୋଚନା କରିବା ଆପଣଙ୍କ ସହିତ। ଯାହା ଯାହା ମୋଦି କହିଛନ୍ତି, ଏ ନିହାତି ରୂପେ ଭାରତୀୟଙ୍କ ମନୋବଳକୁ ଦୃଢ଼ କରିବ ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ କାଲି ବକ୍ତବ୍ୟର ମୂଳ କଥା ଥିଲା ଯୋଉ ଆତ୍ମବିଶ୍ୱାସ ଲୋକ ଭିତରେ ଟିକେ କମି ଯାଇଛି, ଲକଡାଉନ, ଆର୍ଥିକ ଅବସ୍ଥା, ସେ ଆତ୍ମବିଶ୍ୱାସକୁ ବଢିବା ପାଇଁ ଯେ ଆମେ କରିପାରିବା, ଆମେ ସଫଳତା ପାଇପାରିବା, ଏ ଆତ୍ମବିଶ୍ୱାସକୁ ବଢିବା ସହିତ ସେ ଯେମିତି କାଲି ସବୁ ଶବ୍ଦ ମଧ୍ୟ ବହୁତ ଭଲ ଭଲ ଶବ୍ଦ ବ୍ୟବହାର କରିଛନ୍ତି। ଯେମିତି କହିଥିଲେ N95 mask ଧରନ୍ତୁ ଆମ ଭାରତବର୍ଷରେ ନଥିଲା କହିଲେ ଚଳେ, କେତେଟା ଥିଲା ଲୋକଙ୍କ ପାଖରେ। PPE, ଏଇ ଯୋଉ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଯୋଉଟା ଆମର ମେଡିକାଲରେ ଯୋଉ ନିହାତି ବର୍ତ୍ତମାନ ଦରକାର, ଯୋଦ୍ଧାମାନଙ୍କ ନଥିଲା, ଆମେ କେମିତି ଭାବରେ ଅପସମିତ ତାକୁ କରିଛୁ ତାକୁ ମଧ୍ୟ ଦେଖିବା କଥା ଏବଂ ଆମେ ଅନ୍ୟଗୁଡ଼ା ମଧ୍ୟ ସେଭଳି ଭାବରେ କରିପାରିବା। ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଲୋକାଲ ପ୍ରଡକ୍ଟ ଯେମିତି ବର୍ତ୍ତମାନ ଆମକୁ ବଞ୍ଚେଇଲା କିଏ? ଲୋକାଲ ପ୍ରଡକ୍ଟ ବଞ୍ଚେଇଲା। ସପ୍ଲାଇ ଚେନ୍ ଆମର ଚାଲି ଯାଇଥିଲା, ଲୋକାଲ ପ୍ରଡକ୍ଟ ଆମକୁ ବଞ୍ଚେଇକି ରଖିଲା। ତ ଲୋକାଲକୁ ନେଇକି ଆମେ ଗର୍ବ କରିବା, ଲୋକାଲରେ ଭୋକାଲ ହବା, ସ୍ଥାନୀୟ ଜିନିଷରେ ଭୋକାଲ ହବା, ଏଇ ଯୋଉ ଜିନିଷ ଗୁଡାକ କହିକି ଲୋକ ଭିତରେ କିଛି ଆତ୍ମବିଶ୍ୱାସ ସୃଷ୍ଟି କରିଛନ୍ତି ଏବଂ ଭବିଷ୍ୟତ ରୂପରେଖ କଣ ହବ ତାହା ମଧ୍ୟ କହିଛନ୍ତି। ଏତେ ଲୋକ ଭିତରେ ଯୋଉ ହତାଶ ଭାବ ସୃଷ୍ଟି ହେଇଛି ତାକୁ ଦୂର କରିବା ପାଇଁ ଯୋଉ ବିରାଟ 20 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ସେ ଘୋଷଣା କରିଛନ୍ତି ଏବଂ ସେଥିରେ ସବୁ ସେକ୍ଟର ପ୍ରତି ଗୁରୁତ୍ୱ ରହିବ ଆଉ ବିଶେଷ ଭାବରେ small medium cottage industry, agriculture, ସବୁ ସେକ୍ଟର ରହିବ। ସେ କଥା ମଧ୍ୟ ଯେପରି ଭାବରେ ସେ ବର୍ଣ୍ଣନା କରିଛନ୍ତି, ସେଥିରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଶ୍ରେଣୀ ଭିତରେ ଯୋଉ ହତାଶ ସୃଷ୍ଟି ହେଇଛି ଯେ ଆମର ଅର୍ଥନୀତି ବ୍ୟବସ୍ଥା କଣ ହବ, ଆମର ନିଯୁକ୍ତି ବ୍ୟବସ୍ଥା କଣ ହବ, ଏଥିରେ ମୁଁ ଭାବୁଛି କିଛି ନିଶ୍ଚିତ ଭାବରେ ବାହାରିବ। ଯଦିଓ ଆଜି ଅର୍ଥମନ୍ତ୍ରୀ କହିଲା ପରେ ନିର୍ଦ୍ଦିଷ୍ଟ ଭାବରେ ଲୋକମାନେ ଜାଣିବେ, କିନ୍ତୁ ଲୋକ ଭିତରେ ଆତ୍ମବିଶ୍ୱାସ ବଳ ବଢିବା ପାଇଁ ଯାହା ଯାହା ଦରକାର କାଲି ପ୍ରଧାନମନ୍ତ୍ରୀ ତାକୁ କହିଛନ୍ତି। କିନ୍ତୁ କିପରି ଭାବରେ, କାରଣ ଅନେକ ଲୋକ ଦେଖିଛନ୍ତି, ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କ କଥା ଦେଖିଛନ୍ତି, ଅନ୍ୟାନ୍ୟ କଥା ଦେଖିଛନ୍ତି, ଯୋଉ ଭାବନା ସୃଷ୍ଟି ହେଇଛି ସେ ଭାବନା ମୁଁ ଅନେକ ପରିମାଣରେ ଦୂର କରିବାରେ କେତେ ଦୂର ସହାୟକ ହବ ଇଏ ମଧ୍ୟ ଜଣା ପଡିଯିବ। କିନ୍ତୁ ସେ ଚେଷ୍ଟା କରିଛନ୍ତି ଯେ ନୂଆ ବିଶ୍ୱାସ ଦେଇ ଆଗକୁ ବଢିବା ପାଇଁ, ଏ ଯୁଦ୍ଧରେ ଆମେ ଜୟ ହେବୁ, ଏକଥା ମଧ୍ୟ ସେ କହିଛନ୍ତି।
ସାର୍, ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଭାରତର ଶ୍ରମିକମାନେ, ଯେଉଁମାନେ ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ଏ ସମୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଧୈର୍ଯ୍ୟ ସେମାନେ ଦେଖାଇଛନ୍ତି ତାର ମଧ୍ୟ ପ୍ରଶଂସା କରିଛନ୍ତି ମୋଦି।
ଏକଦମ ବିଲକୁଲ କରିଛନ୍ତି, କିନ୍ତୁ ଧୈର୍ଯ୍ୟ ଦେଖେଇଲେ ମଧ୍ୟ, କିନ୍ତୁ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଜାଣିଛନ୍ତି। ଏଇଟା କହିବାର ଉଦ୍ଦେଶ୍ୟ ହଉଛି, ଦେଖନ୍ତୁ, ସେ ଜାଣିଛନ୍ତି ଏଇ ଶ୍ରେଣୀଟା ବହୁତ କଷ୍ଟ ସହିଛନ୍ତି। ଯେଭଳି ଭାବରେ ଏଇ ଯୋଉ ଲକଡାଉନ ପିରିୟଡରେ ଆପଣ ଦେଖିଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ଏମାନେ ଯୋଉଭଳି ଭାବରେ କଷ୍ଟ ଚାଲିବାଠୁ ଆରମ୍ଭ କରି ଯୋଉ ଯୋଉ ଦୃଶ୍ୟ ୟାକୁ ମଧ୍ୟ ଦେଖିଛନ୍ତି, କଷ୍ଟ ସହିବା ଦେଖିଛନ୍ତି। ତା ସତ୍ତ୍ୱେ ଏମାନଙ୍କର ଯୋଉ ଧୈର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ଆ ଭିତରେ ମଧ୍ୟ ଅନେକ କଷ୍ଟ ସହିକି ମଧ୍ୟ ରହିଛନ୍ତି, କିନ୍ତୁ କଷ୍ଟ ସହିକି ଯନ୍ତ୍ରଣା ମଧ୍ୟ ନେଇଛନ୍ତି ଏବଂ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଆଗକୁ ତାଙ୍କ ଭିତରେ ଯେମିତି ବିଶ୍ୱାସ ବଢିବ ଯେ ସେମାନେ ମଧ୍ୟ ଏଇ ଯାତ୍ରାରେ, ଯୋଉ ଲଢେଇରେ ସାମିଲ ହେବେ ଏବଂ ଅର୍ଥନୈତିକ ପ୍ରଗତିରେ ସାମିଲ ହେବେ, ସେ ବିଶ୍ୱାସ ମଧ୍ୟ ଆଣିବା ପାଇଁ ଗୁଡ଼ିଏ ଘୋଷଣା ମଧ୍ୟ କରିଛନ୍ତି, ଗୁଡ଼ିଏ ପ୍ୟାକେଜର ଘୋଷଣା କରିଛନ୍ତି। ଏ ଯୋଉଟା ପରେ ଜାଣିବେ, କିନ୍ତୁ ସବୁ ଶ୍ରେଣୀ ଯେମିତି ତା ଦ୍ୱାରା ଲାଭବାନ ହେବେ, ସବୁ ଶ୍ରେଣୀ ତା ଦେହରେ ଉପକୃତ ହେବେ, ସେଟା ବ୍ୟବସ୍ଥା କରିଛନ୍ତି ମଧ୍ୟ। ଏବଂ ଏଇ ଶ୍ରେଣୀଟାକୁ ବିଶେଷ ଭାବରେ ଶ୍ରମିକ ଶ୍ରେଣୀ ଯେଉଁମାନେ ସବୁଠୁ ବେଶୀ କଷ୍ଟ ଭୋଗିଛନ୍ତି, ସେମାନଙ୍କୁ ବିଶେଷ ଭାବରେ ତାଙ୍କ ଧୈର୍ଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଯେଉଁ ସନ୍ଦେଶ ଦେଇଛନ୍ତି, ଏ ଗୋଟିଏ ଲମ୍ବା ଯୁଦ୍ଧ ଏବଂ ସମାଜର ସକ୍ରିୟ ଅଂଶ ଗ୍ରହଣ ପାଇଁ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ବୋଧହୁଏ ନବୀନ ଏହା ବୁଝିପାରିଛନ୍ତି, ଗାଁରେ ଯଦି ସବୁକିଛି ଠିକ୍ଠାକ୍ ହେବ ତାହେଲେ ଆମେ ବିଜୟ ଲାଭ କରିବା।
ନାଇଁ, ନବୀନ ପଟ୍ଟନାୟକ ଯାହା କହିଛନ୍ତି, ମୁଁ ଯଦି ଆପଣ ଟିକେ ଦେଖିବେ, କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଆମକୁ ଏଇ ଯୋଉ କରୋନା ଭାଇରସ ସହିତ ରହିକି ଆମକୁ ଆଗକୁ ଯିବାକୁ ପଡିବ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଯାହା କହିଛନ୍ତି, ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଇ ଯୋଉ ନୂଆ ଫର୍ମୁଲାଟି ଦେଇଛନ୍ତି, ସେ ଆଗରୁ ଯଦି ପଞ୍ଚାୟତ ବ୍ୟବସ୍ଥା ନେଇକି ଆଗରୁ କାମ ମଧ୍ୟ ଆୟୋଜିତ କରିଛନ୍ତି, ପଞ୍ଚାୟତ ମାନଙ୍କୁ, ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି କ୍ୱାରେଣ୍ଟାଇନ, କିନ୍ତୁ ଆଉ ଟିକେ ଆଗକୁ ନେବାକୁ ଚାହୁଁଛନ୍ତି। ଏଇଟା ଦେଖିବେ ଯଦି ଆପଣ କେରଳ ମଡେଲ, କେରଳ ଏଇ ମଡେଲରେ ସଫଳତା ବେଶ ପାଇଛି କରୋନା ବିରୁଦ୍ଧ ଯୁଦ୍ଧରେ। ଏଇ ଭାରତର ସବୁଠୁ ଯୋଉ ରାଜ୍ୟ ସବୁଠୁ ବେଶୀ ସଫଳତା ପାଇଛି ସେ ହଉଛି କେରଳ। ଏବଂ କେରଳରେ ଏଇ ଯୋଉ ପଞ୍ଚାୟତ ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜେସନ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ଏବଂ ଏସ୍ଏଚଜି ୟା ଜରିଆରେ ସବୁ ଶ୍ରେଣୀର ଲୋକଙ୍କ ନିକଟରେ ପହଞ୍ଚିବାର ଯୋଉ ବ୍ୟବସ୍ଥା, କେରଳ ମଡେଲଟାକୁ ଏଠି ସେ ଭାବୁଛି ମୁଖ୍ୟମନ୍ତ୍ରୀ ଏଠି ନେବାକୁ ଚାହୁଁଛନ୍ତି। ଏବଂ ସେ ନେବା ପାଇଁକି ଯାହା ଭିତ୍ତିଭୂମି ଦରକାର ତାର କାମ ସେ ଆଗରୁ କରିଛନ୍ତି। ଆପଣ ଦେଖିବେ, ପଞ୍ଚାୟତ ପାଇଁ କରିଛନ୍ତି, ଏସ୍ଏଚଜି ପାଇଁ ଆଗରୁ କରିଛନ୍ତି। ତେଣୁ ଏ କଥାଟା ଓଡ଼ିଶାରେ ସଫଳତା ସହିତ ହେଇପାରିବ ଏ ବିଶ୍ୱାସ ତାଙ୍କର ଅଛି। ସେଇ ହିସାବରେ ତାରି ଉପରେ ଆଜି ସେ ଗୁରୁତ୍ୱ ଦେଇଛନ୍ତି।
ସାର୍, କୃଷି ହିଁ ଭାରତରେ, ଓଡ଼ିଶାରେ ହେଉ କିମ୍ବା ସମଗ୍ର ଦେଶରେ ହେଉ, ଅର୍ଥନୀତିକୁ ସୁଦୃଢ଼ କରିବାର ମୁଖ୍ୟ ବାଟ ଗୋଟିଏ। କୃଷିକୁ କିଭଳି ଆଉ ଟିକେ ଅଧିକ ଭଲ ଭାବେ କରାଯାଇ ପାରିବ, କୃଷି କ୍ଷେତ୍ରକୁ ଆହୁରି ଅଧିକ ବଳ ଯୋଗାଇ ହେବ, ସେଥିପାଇଁ ଆଉ କିଛି ନୂଆ ପ୍ଲାନ୍ ଦରକାର କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, କୃଷିଟାକୁ ବଳଶାଳୀ କରିବା ପାଇଁ, କୃଷିଟାକୁ ଆହୁରି ସମୃଦ୍ଧ କରିବା ପାଇଁ ସିଏ ନୂଆ ତିନୋଟି ଅଧ୍ୟାଦେଶ ଆସିବ ବୋଲି କହିଛନ୍ତି। କୃଷି ନିୟମ ଆଇନରେ କିଛି ପରିବର୍ତ୍ତନ ଆସିବ। ସେ କହିବାର କଥା ହଉଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, ସେ ଜାଣିଛନ୍ତି ଓଡ଼ିଶାକୁ ବହୁ ପରିମାଣରେ ମାଇଗ୍ରାଣ୍ଟ ୱାର୍କର୍ସ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ମାଇଗ୍ରାଣ୍ଟ ୱାର୍କର୍ସ ଯୋଉମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିଲେ, ସେମାନଙ୍କର ଦକ୍ଷତା ବି ଅଛି, ସେମାନେ ଓଡ଼ିଶା ଆସିଛନ୍ତି। ସେମାନଙ୍କୁ କର୍ମନିଯୁକ୍ତି ଦେବାକୁ ପଡିବ। ସେ କର୍ମନିଯୁକ୍ତି ଦେବାର ଚ୍ୟାଲେଞ୍ଜ ମଧ୍ୟ ଓଡ଼ିଶା ସରକାର ଗ୍ରହଣ କରିବାକୁ ପଡିବ ଏବଂ ସେ କର୍ମନିଯୁକ୍ତି ଦେଇପାରିବେ ଯଦି କୃଷି କ୍ଷେତ୍ରକୁ ଆମେ ସମୃଦ୍ଧ କରିପାରିବା ଏବଂ କୃଷି ସମ୍ପର୍କୀୟ ଜିନିଷ ଯେମିତି ଖାଦ୍ୟ ପ୍ରକ୍ରିୟାକରଣ ବା କୃଷି ସହିତ ସମ୍ପୃକ୍ତ ଶିଳ୍ପକୁ କରିପାରିବା ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, କୃଷି ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଆଣିପାରିବା ନୂଆ, ଯୋଉଥିପାଇଁ ନୂଆ ଶିଳ୍ପନୀତି କଥା ମଧ୍ୟ କୁହାଯାଇଛି। ଓଡ଼ିଶାରେ ନୂଆ ଶିଳ୍ପନୀତି କରି ଯେମିତି ବିନିଯୋଗ ବି ହେଇପାରିବ, ତାହେଲେ ଆମର ଏଇ ଯୋଉ ବିରାଟ ନିଯୁକ୍ତି ପାଇଁ ଆମର ଯୋଉ ରହିଛି ଚ୍ୟାଲେଞ୍ଜ ଆମ ଆଗରେ ରହିଛି, ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ସେମାନଙ୍କ ଭିତରେ ଦକ୍ଷତା ଅଛି, ତାଙ୍କୁ ଆମେ ନିଯୁକ୍ତି ଦେଇପାରିବା। ଯଦି ନିଯୁକ୍ତି ନ ଦେଇପାରିବା, ନିଶ୍ଚିତ ଭାବରେ ଇଏ ଗୋଟେ ଅଶାନ୍ତିର କାରଣ ଭବିଷ୍ୟତ ପାଇଁ। କାରଣ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେ ଉଭୟ କୃଷି ଏବଂ କୃଷି ସମ୍ପର୍କୀୟ ଜିନିଷ ପ୍ଲସ୍ ଶିଳ୍ପ କ୍ଷେତ୍ରରେ ଗୋଟାଏ ସଂସ୍କାର ପାଇଁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ନୂଆ ଶିଳ୍ପନୀତି କଥା ମଧ୍ୟ କହିଛନ୍ତି ଏବଂ ଦିଟା ଯାକ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ପଞ୍ଚାୟତକୁ ମଧ୍ୟ ଆର ପୃଷ୍ଠଭୂମି ଭାବରେ ନେଉଛନ୍ତି। ଏ ତିନିଟା ଯାକ ଜିନିଷ ଦେଖିବେ ଯଦି, ଏଇ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ଯେତେ ସମ୍ଭବ ଦେବା ପାଇଁ, ନିଯୁକ୍ତି ଦେବା ପାଇଁ, ସୁଯୋଗ ଦେବା ପାଇଁ, ନିଯୁକ୍ତି ସୁଯୋଗ ଦେବା ପାଇଁ ଯାହା ଯାହା ବ୍ୟବସ୍ଥା ଓଡ଼ିଶାର ବା ନିହାତି ଆବଶ୍ୟକ ବୋଲି ସେ ଅନୁଭବ କରିଛନ୍ତି ଏବଂ ସେଇ ଅନୁସାରେ କରିଛନ୍ତି। ଏଇ ବାଟରେ ମଧ୍ୟ କରୋନା ମଧ୍ୟ ମୁକାବିଲା ହବ। ମୁଁ କହିଲି ଯାହା କେରଳ ମଡେଲଟା ଏଇଆ କରିଛନ୍ତି ଏବଂ ଓଡ଼ିଶାର ସେ ମଡେଲ ପାଇଁ ସୁଯୋଗ ରହିଛି ଏବଂ ସେ ମଡେଲକୁ କାର୍ଯ୍ୟକାରୀ କରିବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରବି ଦାସ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଏବଂ ଯେଭଳି ସେ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ସନ୍ଦେଶ ଦେଇଛନ୍ତି ଜନତାଙ୍କ ଉଦ୍ଦେଶ୍ୟରେ, ଗତକାଲି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ଉଦ୍ଦେଶ୍ୟରେ ଯେଭଳି ସବୁ କଥା ରଖିଛନ୍ତି, ଏହା ନିହାତି ରୂପେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ଏବଂ ଏହି ଭୂତାଣୁରୁ ଆମକୁ ବଞ୍ଚିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ଆମେ କ୍ଳାନ୍ତ ହେବା ନାହିଁ କିମ୍ବା ଛାଡ଼ି ଚାଲିଯିବା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକଥା କହିଛନ୍ତି ଯେ ଏହା ଏକ ଲମ୍ବା ଯୁଦ୍ଧ ଏବଂ ସମାଜରେ ସକ୍ରିୟ ଅଂଶଗ୍ରହଣ ସହ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଥିପାଇଁ ତିନିଟି ଅର୍ଡିନାନ୍ସ ଖୁବ୍ ଶୀଘ୍ର ଆଣିବେ ବୋଲି କହିଛନ୍ତି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି। ନିଗମାନନ୍ଦ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗତକାଲିର ବାର୍ତ୍ତା ପରେ କ'ଣ ଚର୍ଚ୍ଚା ରାଜନୈତିକ କରିଡରରେ?
ଦେଖନ୍ତୁ, ଆଜି 4ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବ୍ରିଫିଂ ରହିଛି, ସାମ୍ବାଦିକ ସମ୍ମିଳନୀ ରହିଛି। ସେ ସାମ୍ବାଦିକ ସମ୍ମିଳନୀରେ ଯୋଉ ରୂପରେଖ ରହିବ, ଆଜି କଣ ସେ ପ୍ୟାକେଜ ଘୋଷଣା କରିବେ, ତା ତ 4ଟା ବେଳେ ସେ ତାହା ସେ କହିବେ, ଦେଶବାସୀଙ୍କୁ କହିବେ। କାଲି ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯେ ବର୍ତ୍ତମାନ କଣ ଚାଲିଛି, ଯୋଉ ରାଜନୈତିକ ଦରବାରରେ ବା ଅର୍ଥ ମନ୍ତ୍ରଣାଳୟରେ କଣ କଥାବାର୍ତ୍ତା ଚାଲିଛି, ତେଣୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏଟା ହଉଛି ଗୋଟେ ବଡ ଧରଣର ସଂସ୍କାର ଅଣାଯିବ, ଆର୍ଥିକ ସଂସ୍କାର, ଯାହାକୁ କାଲି ପ୍ରଧାନମନ୍ତ୍ରୀ ତାହାର ବି ସ୍ପଷ୍ଟ ସଂକେତ ଦେଇଥିଲେ ଯେ ଇକୋନୋମିକ ରିଫର୍ମ ଯୋଉ ଏଜେଣ୍ଡା ରହିଛି, ରିଲିଫ ସହିତ ଯୋଉ ଦିଆଯିବ, ପ୍ୟାକେଜ ଦିଆଯିବ, ତା ସହିତ ସଂସ୍କାର ମୂଳକ କେତେକ ପଦକ୍ଷେପ ମଧ୍ୟ ଆଜି ଘୋଷଣା କରାଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କର କାଲି ଯୋଉ ମୂଳ ମନ୍ତ୍ର ଥିଲା ଆତ୍ମନିର୍ଭରଶୀଳତା। ତେଣୁ ଆତ୍ମନିର୍ଭରଶୀଳତା କହିବା ମାନେ ନୁହେଁ ଯେ ବିଦେଶ ସହିତ ଆଉ କୌଣସି ସମ୍ପର୍କ ରହିବ ନାହିଁ। ତେଣୁ ଆମର ବ୍ରାଣ୍ଡ ଯୋଉ ଲୋକାଲ ବ୍ରାଣ୍ଡ ରହିଛି, ପ୍ରଧାନମନ୍ତ୍ରୀଙ୍କର ଥିଲା ଯେ ଆମ ଲୋକାଲ ବ୍ରାଣ୍ଡକୁ ଆମେ ପ୍ରୋତ୍ସାହନ ଦେବା ଏବଂ ଲୋକାଲ ବ୍ରାଣ୍ଡ ଯେମିତି ବିଦେଶ ସ୍ତରରେ, ବିଶ୍ୱ ସ୍ତରରେ ତାର କମ୍ପିଟେଟିଭନେସ୍ ବଢିବ, ତାହା ମଧ୍ୟ ରହିବ। ତେଣୁ ଇଏ ଏଇ ଯୋଉ ଆତ୍ମନିର୍ଭରଶୀଳତାର କେବେ ଅର୍ଥ ବାହାର କରାଯିବା କଥା ନୁହେଁ ଯେ ଆଉ ଗ୍ଲୋବାଲାଇଜେସନ ଯୋଉ ଇଏ ବିଶ୍ୱ ଇକୋନୋମି ଆର୍ଥିକ ପରିସ୍ଥିତି ସହିତ ଦେଶର କୌଣସି ସମ୍ପର୍କ ରହିବ ନାହିଁ। ଆତ୍ମନିର୍ଭରଶୀଳ ହବ ଦେଶ ହବ, ତା ସହିତ ଆମେ କିଭଳି ବିଶ୍ୱ ସ୍ତରରେ ଭାରତର ସାମଗ୍ରୀ କମ୍ପିଟେଟିଭ ହେଇପାରିବ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଦେଖିବା ବର୍ତ୍ତମାନ ଆଜି ନିର୍ମଳା ସୀତାରମଣ କଣ ଘୋଷଣା କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।